ରାତି ପାହିଲେ କାର୍ତ୍ତିକ ବ୍ରତ। ଜିଲ୍ଲା ପ୍ରଶାସନ ତରଫରୁ 5 ଗୋଟି ହବିଷ୍ୟାଳି ଶିବିର କରାଯାଇଛି ପୁରୀରେ କାର୍ତ୍ତିକ ହବିଷ୍ୟାଳିମାନଙ୍କ ପାଇଁ। 2 ବର୍ଷ ଧରି କରୋନାରେ ଆକ୍ରାନ୍ତ ହୋଇଥିଲା ସାରା ବିଶ୍ୱ, ତେଣୁ 2 ବର୍ଷ ଧରି ହବିଷ୍ୟାଳି ଶିବିର ହୋଇପାରୁନଥିଲା ପୁରୀରେ। ତେଣୁ ଚଳିତ ବର୍ଷ ଯେଉଁ ହବିଷ୍ୟାଳି ଶିବିର କରାଯାଇଛି, ସେ ହବିଷ୍ୟାଳି ଶିବିରରେ ସବୁ ହବିଷ୍ୟାଳି ମାନେ କାର୍ତ୍ତିକ ବ୍ରତଧାରିଣୀ ମାନେ ଯେହେତୁ କାର୍ତ୍ତିକ ବ୍ରତ ଆସନ୍ତାକାଲିଠାରୁ ସଂକଳ୍ପ କରିବେ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କର ଏହି ସ୍ଥାନରେ ପଞ୍ଜୀକରଣ କରାଯାଉଛି। ଯେମିତି 5ଟି ସ୍ଥାନ ରହିଛି, ଗୋଟେ ରହୁଛି ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ। ବୃନ୍ଦାବତୀ ନିବାସରେ ପୁରୀ ଜିଲ୍ଲାର କାର୍ତ୍ତିକ ହବିଷ୍ୟାଳି ଏବଂ ନୟାଗଡ଼ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର କାର୍ତ୍ତିକ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ଭାବେ ବଗଲା ଧର୍ମଶାଳା ଏବଂ ବାଗିଡ଼ିଆ ଧର୍ମଶାଳା, ସେଠି ଖୋର୍ଦ୍ଧା ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୋଚିସାହି କଲ୍ୟାଣ ମଣ୍ଡପ, ଅକ୍ଷୟ ପାତ୍ର, ସେଠି ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ କମ୍ପ୍ୟୁଟର ମାଧ୍ୟମରେ ପଞ୍ଜୀକରଣ କରାଯାଉଛି, କାରଣ ଯେଉଁମାନଙ୍କ ପଞ୍ଜୀକରଣ କରାଯାଉଛି ତାକୁ ଚେକିଂ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ I card ପ୍ରଦାନ କରାଯାଉଛି। ପ୍ରତ୍ୟେକଟି ହବିଷ୍ୟାଳିମାନଙ୍କୁ I card ପ୍ରଦାନ କରାଯାଉଛି। ଇଏ ହେଉଛି ତାର ବାସ୍ତବ ଚିତ୍ର। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି। ଲମ୍ବା ଧାଡ଼ିରେ ସମସ୍ତେ ପଞ୍ଜୀକରଣ କରୁଛନ୍ତି ଏବଂ ପଞ୍ଜୀକରଣ କରିବା ସହିତ ସେମାନଙ୍କୁ I card ପ୍ରଦାନ କରାଯାଉଛି। ସାର୍, ଯାହା ସୂଚନା ରହିଥିଲା 2935 ଜଣ ପଞ୍ଜୀକରଣ କରିଛନ୍ତି, ତେଣୁ 2935 ଛଡ଼ା ଅନ୍ୟମାନେ ମଧ୍ୟ କିଛି ରହିଯାଇଛନ୍ତି। କିଭଳି ବ୍ୟବସ୍ଥାରେ ପଞ୍ଜୀକରଣ ଆଦି ଯାଞ୍ଚ କରାଯାଉଛି?
ଯେଉଁମାନେ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି ସେଇମାନଙ୍କର ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କରି ତାଙ୍କୁ I card ଦେଇ ରୁମ୍ ଆଲର୍ଟ କରୁଛୁ। ଅନ୍ୟମାନଙ୍କ କଥା ବର୍ତ୍ତମାନ କିଛି ଡିସିସନ୍ ହେଇନାହିଁ।
ସାର୍, କେଉଁମାନେ କେଉଁ କେଉଁ ଜାଗାରେ ରହିବେ? ଗଞ୍ଜାମ, ନୟାଗଡ଼, ପୁରୀ।
ଗଞ୍ଜାମ, ନୟାଗଡ଼, ପୁରୀ ବର୍ତ୍ତମାନ ବୃନ୍ଦାବତୀ ନିବାସରେ ରଖାହେଉଛି।
ଅନ୍ୟାନ୍ୟ ଜିଲ୍ଲା?
ଅନ୍ୟାନ୍ୟ ଜିଲ୍ଲା ଅକ୍ଷୟପାତ୍ର ଫାଉଣ୍ଡେସନ ଓ ବଗଳା ଧର୍ମଶାଳାରେ ଖୋର୍ଦ୍ଧା ରହୁଛି। ତା ସହିତ ବାଗଡ଼ିଆ ଧର୍ମଶାଳାରେ ଆଉ କଲ୍ୟାଣ ଯେଉଁ ମୋଚିସାହି କଲ୍ୟାଣ ମଣ୍ଡପରେ ପ୍ରାୟ ଅନ୍ୟ ସମସ୍ତ ବାହାର ଜିଲ୍ଲା ରହୁଛି। ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ାକର ଲୋକ ହବିଷ୍ୟାଳି କମ୍ ଅଛନ୍ତି।
ତାଙ୍କ ପାଇଁ ସାର୍ ବ୍ୟବସ୍ଥା କେମିତି? ଏଠି ତ ପଞ୍ଜୀକରଣ ହେଇଗଲା, ପଞ୍ଜୀକରଣ ହେଲା ପରେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଯିବେ, ସେଠୁ ଦର୍ଶନ କେମିତି କରିବାକୁ ଯିବେ, ସଂକଳ୍ପ କେମିତି କରିବେ, ପୁରା ବ୍ୟବସ୍ଥା।
ଦର୍ଶନ କରିବା ପାଇଁ ଆମେ ବସ୍ର ବ୍ୟବସ୍ଥା କରୁଛୁ। ଭଲେଣ୍ଟିୟର ମାନେ ଅଛନ୍ତି। ସକାଳୁ ସେମାନଙ୍କୁ 6ଟା ବେଳୁ ଆମର ଭଲେଣ୍ଟିୟର ମାନେ ନିଜ ନିଜ ଜାଗାରେ ରହିବେ। ଯେଉଁମାନେ ଗାଧୋଇ ସାରି ଦର୍ଶନ କରିବା ପାଇଁ ଯିବେ ତାଙ୍କୁ ଗ୍ରୁପ୍ ଗ୍ରୁପ୍ କରିକି ଦର୍ଶନ କରିକି ମନ୍ଦିର ଭିତରକୁ ନେବେ। ତା ସହିତ ଦର୍ଶନ କରିସାରିଲା ପରେ ସେମାନଙ୍କୁ ପୁଣି ଆଣିବେ। ତାଙ୍କ ପାଇଁ ହବିଷ୍ୟାନ୍ନ ବା ଅବଢ଼ାର ବ୍ୟବସ୍ଥା କରାହେଇଛି। ଦୈନିକ ଅବଢ଼ା ହିଁ ଦିଆଯିବ ସେବନ କରିବା ପାଇଁ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବାସ୍ତବ ଚିତ୍ର। ଭଲେଣ୍ଟିୟର ମାନେ ସାହାଯ୍ୟ କରୁଛନ୍ତି ଏବଂ ଭଲେଣ୍ଟିୟରଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯେଉଁମାନେ ପଞ୍ଜୀକରଣ ହୋଇସାରିଲା ପରେ ତାଙ୍କୁ I card ମଧ୍ୟ ପ୍ରଦାନ କରାଯାଉଛି। ଇଏ ହେଉଛି ପୁରା ବ୍ୟବସ୍ଥା। ଆଜି ପଞ୍ଜୀକରଣ ହୋଇସାରିଲା ପରେ ସେମାନେ ଯେଉଁ ଯେଉଁ ସ୍ଥାନରେ ନିରୂପଣ କରାଯାଇଛି ତାଙ୍କର ସେଇ ସେଇ ସ୍ଥାନକୁ ଯିବେ। ମା, କ'ଣ ହେଲା ତୁମର ରହିବା ବ୍ୟବସ୍ଥା ସବୁ ହେଲା?
ନାଇଁ ଆଜ୍ଞା, ହେଇନି ଆଉ। ହେଇନି।
ହେଇନି। କ'ଣ କହିବା, କେତେ ଖୁସି ଲାଗୁଛି କାର୍ତ୍ତିକ ବ୍ରତ କରିବ, ମନ ଭିତରେ କେତେ ଖୁସି? କାରଣ 2 ବର୍ଷ କରିପାରିନଥିଲ।
ସତ କଥା, 2 ବର୍ଷ ହେଲା କରିପାରିନଥିଲୁ।
କରୋନା।
ଏ ବର୍ଷ ବଡ଼ ଖୁସି ଅଛୁ।
ହଁ, କେମିତି ସବୁ କରିବ?
କ'ଣ କରିବା ଆଉ, ଆମେ ତ ବୁଢ଼ୀ ଲୋକ, ବଳଭ ନେଇ କରିବୁ ଆଉ ଯାହା ଯେମିତି ହେଲେ ଭଗବାନଙ୍କୁ ଧ୍ୟାନ କରିବୁ ଆଉ।
ନିଶ୍ଚିତ ପକ୍ଷରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମା, କେମିତି ହବିଷ ଅନ୍ନ ଭୋଜନ କରିବ କିମ୍ବା ମହାପ୍ରସାଦ କରିବ, କେମିତି ସବୁ କରିବ? ଏଇ ମା କହିବେ, କେମିତି କାର୍ତ୍ତିକ ବ୍ରତ କରିବେ ଆପଣ?
ହଁ, ଯାହା ଜାଣିଛୁ ତାହା କରିବୁ ଆଉ।
ମାନେ କ'ଣ କ'ଣ କରିବେ?
କ'ଣ କରିବୁ, କାର୍ତ୍ତିକ ତାଙ୍କ ସେବା କରିବୁ। ଆସିଛୁ ଯେତେବେଳେ ଆଉ ତାଙ୍କ ନିମିତ୍ତ ହବ, ଆମେ ତାଙ୍କ ସେବା କରିବୁ, ସେଥିରେ ରହିବୁ ଆଉ ଧାନ ସବୁ ଦବୁ ଆଉ।
ବୃନ୍ଦାବତୀକି ପୂଜା କରିବେ, ଜଗନ୍ନାଥ ଦର୍ଶନ କରିବେ ଏବଂ ମହାପ୍ରସାଦ ଭୋଜନ ନେବେ। ଆମେ ଜଣେ ମାଙ୍କର ପ୍ରତିକ୍ରିୟା ନେବା। ଆଉ ଜଣେ ମାଙ୍କର। ମା, କ'ଣ କହିବା, କେମିତି କାର୍ତ୍ତିକ ବ୍ରତ
ମରୁଛୁ କାର୍ତ୍ତିକ ମାସ।
କାର୍ତ୍ତିକ ବ୍ରତ କେମିତି କରିବେ, କେତେ ନିଷ୍ଠାର ସହିତ କରିବେ?
କେତେ ନିଷ୍ଠା ବୋଇଲେ ବାପା, ଏଇଠି ଆମର ଆଉ ନିଷ୍ଠା ହେଇପାରୁନି। ଯାହା ଓଷା ପୂଜାଟା ଠିକ୍ ହେଉଛି, ଓଷା ପୂଜାଟା ଏକା ଠିକ୍ ସିନା ଆମର ଖାଇବା ପିଇବା ଘରେ ଯେଉଁ ପ୍ରକାରର ହେଉଛି ଏଇଠି ନାହିଁ। ତଥାପି 5ଟାରେ ରହିବା ପାଇଁ ଆସିଲୁ। ନବୀନ ବାବୁଙ୍କର ଏତିକି ଦୟା ହେଲା, ଜାଣିଲ ନା, ଏତିକି ଦୟା ଥିବା ଲାଗି 2 ବର୍ଷରେ ଆଉ ଥରେ ଆସିଲୁ।
2 ବର୍ଷ ହେଲାଣି କରୋନାରେ ଆସିପାରୁନଥିଲେ। ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ସେଇ ଜାଗାକୁ ନେବାକୁ ଚାହିଁବି। ଆମେ କିଛି ଭଲେଣ୍ଟିୟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ହେଉଛି ଏପଟେ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଏମିତି ଲମ୍ବା ଧାଡ଼ି ରହିଛି। କ'ଣ କହିବା, କିଭଳି ଭାବେ ସେମାନଙ୍କୁ I card ଦେଉଛନ୍ତି?
ଆଜ୍ଞା, ବୃନ୍ଦାବତୀ ନିବାସରେ ଆମେ ଆଜ୍ଞା ନରେନ୍ଦ୍ର।
ନିଶ୍ଚିତ ଆମେ ଆଉ ଜଣେ ଭଲେଣ୍ଟିୟରଙ୍କ ପ୍ରତିକ୍ରିୟା, କେମିତି I card ସବୁ ପ୍ରଦାନ କରୁଛନ୍ତି?
ପ୍ରଥମେ ଗଭର୍ଣ୍ଣମେଣ୍ଟରୁ ଯେଉଁ ସିରିଏଲ ନମ୍ବର ଆସିଛି ସେ ଅନୁଯାୟୀ ଆମେ ତାଙ୍କ ନାଁ ଆଉ ଆଧାର କାର୍ଡ଼ ମ୍ୟାଚ୍ କରିକି କିମ୍ବା ତାଙ୍କର ସମ୍ପର୍କୀୟ, ତାଙ୍କ ସ୍ୱାମୀ କିମ୍ବା ତାଙ୍କର ପିତାଙ୍କ ନାମ ଅନୁସାରେ ତାଙ୍କ ଆଧାର କାର୍ଡ଼ ମିଳେଇକି ଆମେ ତାଙ୍କ I card issue କରୁଛୁ।
କେମିତି ସ୍ୱେଚ୍ଛାସେବୀ ମାନେ କେମିତି ସେବା ଯୋଗାଇ ଦେବେ?
ସ୍ୱେଚ୍ଛାସେବୀମାନେ ବହୁତ ଭଲ ସେବା ଯୋଗାଇ ଆସୁଛନ୍ତି। ଆଜି ସକାଳ 6ଟାରୁ ସମସ୍ତେ ଆସିକି ଯୋଗଦାନ କରୁଛନ୍ତି। ମାଉସୀମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ପ୍ରତ୍ୟେକ କାମରେ।
ଯଦି ବା ଆଜି ଯେହେତୁ ପ୍ରବଳ ମାତ୍ରାରେ ଭିଡ଼ ରହିଛି, କିଛି ତ ସମସ୍ୟା ରହିବ ଏବଂ ଏ ସମସ୍ୟା ସମାଧାନ ହୋଇଯିବ। ଏବଂ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। 3000 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କିଛି ରହିଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସମାଜସେବୀ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନେ ମଧ୍ୟ ସେବା ଯୋଗାଇ ଦେବେ। ଆଜି I card ପାଇବେ ଏବଂ I card ପାଇସାରିଲା ପରେ ଯେଉଁ ସ୍ଥାନ ନିରୂପଣ ତାଙ୍କୁ କରାଯିବ ସେମାନେ ସେହି ସ୍ଥାନରେ ରହିବେ ଏବଂ ଆସନ୍ତାକାଲି ସଂକଳ୍ପ କରିବେ ଏବଂ ସଂକଳ୍ପ କରିସାରିଲା ପରେ ମହାପ୍ରସାଦ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଏବଂ ସନ୍ଧ୍ୟା ସମୟରେ ମହାପ୍ରସାଦ ଭୋଜନ ପାଇବେ। ଏଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।